ପୁଣି ମହିଳାଙ୍କୁ କୁମ୍ଭୀର କରୁଥିଲା ଟାର୍ଗେଟ। ନଦୀ ତୁଠକୁ ଆସି ଆଁ କରିଦେଲା ଆଉ ମହିଳା ଚିତ୍କାର କରି ଉଠିଲେ। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ଏବେ କୁମ୍ଭୀର ଖେଳାଇଛି ଆତଙ୍କ। ମହିଳା ବଞ୍ଚିଗଲେ ଟିକେ ଟିକେରୁ। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀ ପରେ ଏବେ ଗୋବରୀ ନଦୀରେ ଆତଙ୍କ ରଚିଛି ମଣିଷ ଖିଆ ବିଶାଳ କୁମ୍ଭୀର। ଆଉ ଏ କୁମ୍ଭୀର କେବଳ ମହିଳାଙ୍କୁ କରୁଛି ଟାର୍ଗେଟ। ଗତକାଲି ମହିଳାଙ୍କ ସହ ଘଟିଥିଲା ଏକ ଘଟଣା, ଜାଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ, ଆପଣ ବି ହୋଇପଡ଼ିବେ ଏକଦମ ହତବାକ। ସମୟ ପ୍ରାୟ ଅପରାହ୍ନ 4ଟା ହେବ। ଏହି ସମୟରେ ନଦୀ କୂଳକୁ କିଛି କାର୍ଯ୍ୟରେ ଯାଇଥିଲେ ମହିଳାମାନେ। ହଠାତ୍ କିଛି ଦୂରରୁ ମାଛମାନେ ବାଡ଼େଇ ଛାଟି ହେବାର ଲାଗିଲେ। ମହିଳାଙ୍କ ମନକୁ ଏହି ସମୟରେ ହଠାତ୍ କୁମ୍ଭୀର କଥା ଆସିଲା। ମହିଳା ଜଣକ ଡେରି ନକରି ଉପରକୁ ଉଠି ଆସିବା ବେଳେ କୁମ୍ଭୀର ଝାମ୍ପ ମାରି ଆସୁଥିଲା। ହେଲେ ଟିକେ ଟିକେରୁ ବର୍ତ୍ତିଗଲେ ମହିଳା ଜଣକ, କାରଣ ସେତେବେଳକୁ ମହିଳା ନଦୀ ପଠାକୁ ଚାଲି ଆସିଥିଲେ। ଆଉ ତାପରେ କୁମ୍ଭୀର ଏପରି କାଣ୍ଡ ରଚିଥିଲା, ଯାହା ଶୁଣିଲେ ଆପଣ ମଧ୍ୟ ଭୟଭୀତ ହୋଇପଡ଼ିବେ। ହଁ ଆଜ୍ଞା, କୁମ୍ଭୀର ନଦୀ ଭିତରେ ବାଡ଼େଇ ଛାଟି ହୋଇ ପୋଲ ତଳକୁ ଚାଲି ଯାଇଥିଲା। ଆଉ ଏହାପରେ ପୁଣି ଥରେ ମଣିଷ ମାଂସ ଲୋଭରେ ନଦୀକୁ ଆସି ତୁଠ ପାଖରେ ଶୋଇ ରହିଥିଲା। ଏହି ଦୃଶ୍ୟକୁ ଲୋକେ ମୋବାଇଲରେ କଏଦ କରି ନେଇଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଗଲା। ଗ୍ରାମବାସୀମାନେ ଏକଜୁଟ ହୋଇ କୁମ୍ଭୀରକୁ ପାନେ ଦେବାକୁ ଯୋଜନା କଲେ। ହେଲେ କୁମ୍ଭୀର ପାଣି ଭିତରକୁ ଚାଲିଯାଇ ପାଣି ଭିତରେ ବୁଡ଼ି ରହିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୋବରୀ ନଦୀରେ ଯେତେବେଳେ କୁମ୍ଭୀର ପହଁରି ଆସୁଛି, ସେହି ସମୟରେ ମାଛମାନେ ବାଡ଼େଇ ଛାଟି ହେଉଛନ୍ତି। ଆଉ ଯାହା ଲୋକଙ୍କୁ ଜଣାଇ ଦେଉଛି କି କୁମ୍ଭୀର ଏବେ ପାଣି ଭିତରେ ପହଁରିବାରେ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନଦୀ ନାଳରେ ପାଣି ଉବୁଟୁବୁ ହେଉଛି। ଏହି ସମୟରେ ନଦୀକୁ ଯାଇ ବିପଦର ସମ୍ମୁଖୀନ ହୁଅନ୍ତୁ ନାହିଁ, ସତର୍କ ହୁଅନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।